Hello friend, welcome to Value Study. Friend, ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଏବେ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣମାନେ ଆଜିଠାରୁ ଆପ୍ଲାଏ କରିପାରିବେ। ଓକେ, ଚାଲନ୍ତୁ ଦେଖିବା କ'ଣ ରହିଛି ଏଇ ଅପଡ଼େଟ୍ ଆଉ କ'ଣ ରହିଛି ରିକ୍ରୁଟମେଣ୍ଟ ଆଉ କେତେଟା ପୋଷ୍ଟ ଅଛି, କ'ଣ କ୍ୱାଲିଫିକେସନ୍ ଅଛି। ଫ୍ରେଣ୍ଡ, ତା ପୂର୍ବରୁ କହି ରଖେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ର, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣଙ୍କ ମୋବାଇଲ ଡାଇରେକ୍ଟ ପାଇବା ପାଇଁ ଚାହୁଁଛନ୍ତି, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଡାଇରେକ୍ଟ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖେ, ଯେଉଁମାନେ ଅପକମିଂ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ନିଜକୁ, ଆପଣଙ୍କ ପାଇଁ ମୁଁ ମଧ୍ୟ ଡେଲି କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ଼ କରୁଛି। Okay, current affairs plus government ଜବ୍ର ଯାହା ବି ଅପଡ଼େଟ୍ ରହିବ, ଆପଣଙ୍କ ପାଖରେ ଡାଇରେକ୍ଟ ଯାଇକି ପହଞ୍ଚି ପାରିବ। ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଛି। ଓକେ, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, invitation of online application for combined recruitment examination 2023 for the post of pharmacist and multipurpose health workers male. ଦେଖନ୍ତୁ, ଦୁଇଟା ପୋଷ୍ଟ ରହୁଛି, ଯେଉଁଟାକି ଗୋଟେ ରହିଲା ଫାର୍ମାସିଷ୍ଟ ଆଉ ଗୋଟେ ରହୁଛି ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର୍ସ। ଏଇ ଦୁଇଟା ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆର ଷ୍ଟାର୍ଟିଂ ଡେଟ୍ ରହୁଛି ଯେଉଁଟାକି 22/12, ଆଜିଠାରୁ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର 16/1/2024 ପର୍ଯ୍ୟନ୍ତ ରହୁଛି। ଓକେ, ଏଇଟା ରହୁଛି ଆପଣଙ୍କର ଫାଷ୍ଟ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯେଉଁମାନେ ନ୍ୟୁ ୟୁଜର୍ ଥିବେ। ଓକେ, ଯେଉଁମାନେ ଅଲରେଡ଼ି OSSSCରେ ରେଜିଷ୍ଟର ଅଛନ୍ତି, ଆପ୍ଲାଏ କରିଛନ୍ତି, ସେମାନେ ଆପଣଙ୍କୁ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଇ ଦୁଇଟାଙ୍କ ଭିତରୁ ଯେଉଁଠି ଯେଉଁ ପୋଷ୍ଟ ଆପଣମାନେ ଆପ୍ଲାଏ କରିବେ, ସେଥିପାଇଁ ଆପଣଙ୍କୁ ଆଉ ଥରେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ, ଆଉ ଗୋଟେ କଥା, ନେମ୍ ଅଫ୍ the post ଗୋଟେ ରହିଲା ଫାର୍ମାସିଷ୍ଟ, ଆଉ ଗୋଟେ ରହିଲା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର। ଏଇଟା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଯେଉଁମାନେ ରହିବେ, ସେଟା କେବଳ ମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ, ଫିମେଲ୍ ମାନେ ଆପ୍ଲାଏ କରିବେ ନାହିଁ। ଓକେ, ଏହାର ପେ ସ୍କେଲ୍ ରହୁଛି ଯେଉଁଟାକି ଆପଣଙ୍କର 25,500ରୁ 81,100 ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ଆପଣଙ୍କର ଲେବୁଲ୍ 7 ହିସାବରେ ରହିବ। ଓକେ, ଆଉ ଯେଉଁମାନେ ମଲ୍ଟିପର୍ପଜ୍ ହେଲ୍ଥରେ ଆପଣ ଆପ୍ଲାଏ କରିବେ, ସେମାନଙ୍କର 21,700ରୁ 69,100 ଲେବୁଲ୍ 5 ହିସାବରେ ରହିବେ। ଓକେ, ଏଜ୍ ଆଣ୍ଡ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜ୍ ହିସାବରେ ଆପଣଙ୍କର 21ରୁ 38 ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ଏଜ୍ ଭିତରେ, ସେମାନେ ଆରାମସେ ଆପ୍ଲାଏ କରିପାରିବେ, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ଅଧିକା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ହେଲ୍ଥ ରିଲାକ୍ସେସନ୍ ଆଭେଲେବୁଲ୍ ଅଛି। କ୍ରାଇଟେରିଆ ହିସାବରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ +2 ସାଇନ୍ସ ହେଇଥିବା ନିହାତି ଦରକାର। ଯେଉଁମାନେ +2 କରିଛନ୍ତି ସାଇନ୍ସରେ, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ, ଅନ୍ୟ କୌଣସି ଷ୍ଟ୍ରିମ୍ର ପିଲା ଆପ୍ଲାଏ କରିବେ ନାହିଁ। ଓକେ, ଆପଣଙ୍କର +2 ସାଇନ୍ସ ହେଇଥିବା ସହିତ ଆଉ ଗୋଟେ କଥା କ'ଣ କହୁଛି, ଯଦି ଆପଣମାନେ ଡିପ୍ଲୋମା ଇନ୍ ଫାର୍ମାସି ନହେଲେ ବି ଫାର୍ମା, ଏଇ ଦୁଇଟା ଯଦି ଆପଣମାନେ କିଛି କରିଥିବେ, ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଅଛି ମଧ୍ୟ, 5 ଇୟର୍ ଅଛି SC, ST ଆଉ SEBC women's କ୍ୟାଟେଗୋରୀଙ୍କ ପାଇଁ, ଜେନେରାଲ୍ ମାନଙ୍କ ପାଇଁ କିଛି ନାହିଁ। ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ, ସେମାନଙ୍କ ପାଇଁ ରହିଲା 10 ଇୟର୍, ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ ମଧ୍ୟ ଅଛି, ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ଓକେ, ଆପଣଙ୍କର ଦେଖନ୍ତୁ, ଅଦର ଇଲିଜିବିଲିଟି କ୍ରାଇଟେରିଆ ଯେମିତି ନର୍ମାଲି ରହେ, ଆପଣ must be citizen of India ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଏସବୁ ମଧ୍ୟ ଆପଣଙ୍କର ଯେମିତି ରହିବା କଥା ସେମିତି ମଧ୍ୟ ଅଛି। ସେଠି କିଛି ବିଶେଷ ଚେଞ୍ଜେସ୍ ନାହିଁ। ଆପଣଙ୍କର ଆଉ ଗୋଟେ କଥା ଦେଖନ୍ତୁ, ଏଠି ସବୁଠାରୁ ଭଲ କଥା ହେଲା, no examination fees is payable for applying for the post. ଆପଣମାନେ କୌଣସି କାହାକୁ ବି କୌଣସି କ୍ୟାଟେଗୋରୀରେ ମଧ୍ୟ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଆଉ ଗୋଟେ କଥା ଆପଣଙ୍କୁ ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ସବମିସନ୍ର, ଯେଉଁଟାକି ଆପଣଙ୍କର ରହୁଛି 20/1/2024, ଆସନ୍ତା ମାସ ଜାନୁଆରୀ 20 ତାରିଖ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍, ଯେଉଁଟାକି ଆପଣମାନେ ଯେଉଁମାନେ ଫ୍ରେସର୍ ଅଛନ୍ତି ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି ବା OSSC ବିଷୟରେ ଆପଣମାନେ ଅଲରେଡ଼ି ରେଜିଷ୍ଟର କରିଛନ୍ତି, ସେମାନଙ୍କୁ ରି ରେଜିଷ୍ଟ୍ରେସନ୍ କରିକି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଓକେ, ଆପଣଙ୍କର original certificate, high school certificate ରହିଥିବା ନିହାତି ଦରକାର। ଆପଣଙ୍କର ଯଦି ଯେଉଁମାନେ ଇଂଲିଶ ମିଡ଼ିୟମର ଥିବେ, ସେମାନଙ୍କର ଓଡ଼ିଆ ପାସ୍ କରିଥିବାର ଗୋଟେ ସାର୍ଟିଫିକେଟ୍ ଆପଣଙ୍କର ସେଭେନ୍ଥର ଯଦି ଥିବ, ଆପଣମାନେ ସେଇଟା ମଧ୍ୟ ପ୍ରୋଭାଇଡ଼ କରିପାରିବେ। ଓକେ, ଇଏ ଆପଣଙ୍କର ଗୋଟେ ରହିବ ଆପଣଙ୍କର ରିଟେନ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର ଦିଆଯାଇଛି ମାର୍ଚ୍ଚ 2024। ଯାହାହେଲେ ବି ମାନେ ଆପଣଙ୍କୁ ଗୋଟେ ରିଟେନ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ମାର୍ଚ୍ଚରେ କଣ୍ଡକ୍ଟ କରାଯିବ। ଓକେ, ଆଉ ଦେଖନ୍ତୁ, ସିଲାବସ୍ ଆଉ ରିଟେନ୍ ଟେଷ୍ଟ ଟାଇପ୍ର ବିଷୟରେ ମଧ୍ୟ ଏଠି ପ୍ରୋଭାଇଡ଼ କରାଯାଇ। ଦେଖନ୍ତୁ, ଇଏ ହେବ ଆପଣଙ୍କର CBRT computer base ଉପରେ ଆପଣଙ୍କର ହେବ, ଏଇଟା ରିଟେନ୍ ଟେଷ୍ଟ ନିଆଯିବ। ଓକେ, MCQ ଟାଇପ୍ର ରହିବ, ଯେଉଁଟାକି ଆପଣଙ୍କର ଚାରିଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କୁ ଗୋଟେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ସିଲାବସ୍ କ'ଣ ରହିଲା ସବଜେକ୍ଟ ଉପରେ ଦେଖନ୍ତୁ ଟିକେ, ଯେଉଁଟାକି ରହିବ ଆପଣଙ୍କର question on subject as per syllabus diploma in pharmacy। Diploma in ଫାର୍ମାସିରେ ଗୋଟେ ରହିବ ସବଜେକ୍ଟ, ଯେଉଁଟାକି ଆପଣଙ୍କର 60ଟା କୋଶ୍ଚିନ୍, 60ଟା ମାର୍କ ରହିବ। ଓକେ, ଆଉ ଗୋଟେ ରହିବ ଆପଣଙ୍କର question base on practical skill। Practical skill ଉପରେ 25 କୋଶ୍ଚିନ୍ ରହିବ, 25 ମାର୍କର ରହିବ। ଓକେ, ଆଉ ଗୋଟେ ରହିଲା arithmetic, 10 mark, 10 question 10 mark। ଆଉ ଇଂଲିଶରେ ରହିବ ଆପଣଙ୍କର HSC ଲେବୁଲର ପାଞ୍ଚଟା କୋଶ୍ଚିନ୍ 5 ମାର୍କ। ଟୋଟାଲ୍ 100 ମାର୍କର କୋଶ୍ଚିନ୍, 100 କୋଶ୍ଚିନ୍ 100 ମାର୍କର, 100 ମାର୍କର ଆଣ୍ଡ ଟୋଟାଲ୍ 2 ଆୱାରର କୋଶ୍ଚିନ୍ ରହିବ। ଓକେ, ଯେଉଁମାନେ ଏଥିରେ ଆପଣମାନେ ପାସ୍ କରୁଛନ୍ତି, ସେମାନଙ୍କୁ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକାହେବ। ଓକେ, ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ରେ ମଧ୍ୟ ସକ୍ସେସ୍ ହେଇଯିବେ, ସେମାନଙ୍କୁ ମଷ୍ଟ ବି ଜବ୍ଟି ପ୍ରୋଭାଇଡ଼ କରିଦିଆଯିବ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ବହୁତ ବଡ଼ ଅପଡ଼େଟ୍ ଗୋଟେ ଥିଲା, ଯାହାକି OSSSC, ଯେଉଁଟାକି ଓଡ଼ିଶା ସବ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଓକେ, ଏଇଟା ଆପଣଙ୍କ ପାଇଁ ମୁଁ ବହୁତ ବଡ଼ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚେଇଲି। ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛନ୍ତି ଏଇ ଟାଇପ୍ର ଅପଡ଼େଟ୍ ଆପଣଙ୍କର ମୋବାଇଲରେ ବା ଆପଣଙ୍କ ପାଖରେ ଡାଇରେକ୍ଟ ପହଞ୍ଚୁ, ଆପଣମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ଆପଣମାନେ ମଷ୍ଟ ବି ଜଏନ୍ କରନ୍ତୁ। କାରଣ ବହୁତ ସମୟରେ ମୁଁ ଯଦି ଅନଆଭେଲେବୁଲ୍ ରହୁଛି, କୌଣସି କାରଣରୁ ବ୍ୟସ୍ତ ରହୁଛି, ଭିଡ଼ିଓ ବି ଯଦି ନ ବନେଇ ପାରୁଛି, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ରେଗୁଲାରଲି ଅପଡ଼େଟ୍ ପ୍ରୋଭାଇଡ଼ କରୁଛି। ଓକେ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଥରେ କହି ରଖେ, କରେଣ୍ଟ ଆଫେୟାର୍ସ ରିସେଣ୍ଟଲି ଡିସେମ୍ବର ଠାରୁ ମୁଁ ଆରମ୍ଭ କରିଛି, ଯେଉଁଟାକି କରେଣ୍ଟ ଆଫେୟାର୍ସର ଡେଲି ଅପଡ଼େଟ୍ ମୁଁ ଆପଣଙ୍କୁ ମୋର ଭିଡ଼ିଓରେ ମଧ୍ୟ ପ୍ରୋଭାଇଡ଼ କରୁଛି। ଆପଣମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ ମଧ୍ୟ, ମୋର ଏ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। କରେଣ୍ଟ ଆଫେୟାର୍ସ ଆପଣଙ୍କୁ ସବୁଠାରୁ ବେଷ୍ଟ ବେଷ୍ଟ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଇଁ, ଯେଉଁଟାକି ଏକ୍ଜାମ୍ ଲେବୁଲରେ ଆପଣମାନଙ୍କୁ ମଷ୍ଟ ବି ପହଞ୍ଚେଇ ପାରିବ, ହେଲ୍ପଫୁଲ୍ ହେଇପାରିବ, ସେଥିପାଇଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଓକେ ଫ୍ରେଣ୍ଡସ୍, ରହିଲି। ଯଦି ଆଉ କୌଣସି ଅପଡ଼େଟ୍ ଆସେ, ଆପଣଙ୍କୁ ବି ମଷ୍ଟ ବି ମୁଁ ଜଣାଇବି। ରହିଲି, ଧନ୍ୟବାଦ।